ଚାଣ୍ଡାଳ ଅଛି ମାନେ, ତା ସହିତ କାଳସର୍ପ ଅଛି ମାନେ, ତା ସହିତ ଜାତକରେ ଶନି ଆଉ ମଙ୍ଗଳ ଗୋଟିଏ ଘରେ ବସିଛନ୍ତି ମାନେ, ଏଇଭଳିଆ ଲୋକକୁ ଜୀବନ ଭିତରେ କମ୍ ସେ କମ୍ ଭଲ ଭାବରେ ଦେଖନ୍ତୁ, ଏଇଟା କହିଦେବା ଯେ ମୋର ଥରରେ ହେଇଯିବ, ମୁଁ ବିଶ୍ୱାସ କରେନି। ଥରରେ ଗୋଟେ ଥର ରୁଦ୍ରାଭିଷେକଟେ କରିଦେଲେ ମୋର ସବୁ କାମ ଷେଣ୍ଢ ହେଇଯିବ, ଏଗୁଡ଼ାକ ସବୁ ଲୋକମାନଙ୍କୁ ଖୁସି କରିବା ପାଇଁ କହନ୍ତି, ପ୍ରାକ୍ଟିକାଲ ନୁହଁ। ଆପଣଙ୍କ ବଡିରେ କେତେ stock of such kind of malefic planet conjunctional in negative energy ଅଛି, that you know your life pattern will say you. ସିଏ କହିବ, ଆପଣ କହିବେ ମୁଁ ଗୋଟେ ରୁଦ୍ରାଭିଷେକ କରିଦେଲି, ମୋର ତ କାମ ହେଇଗଲା। ସମୁଦ୍ରକୁ ଶଙ୍ଖେ ପାଣି ବି ନୁହଁ। ତ ଯଦି ଜୀବନରେ ଆପଣ କିଛି ପଜିଟିଭ୍ ଆଉ ସୁପର ପଜିଟିଭ୍ କିଛି ମାନେ ଦେଖନ୍ତୁ, କୁକୁର, ଛେଳି, ମେଣ୍ଢା ବି ଛୁଆ ଦିଅନ୍ତି, ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି, ଘର ଫର ବନାନ୍ତି। କିନ୍ତୁ ଜୀବନରେ କିଛି ସଷ୍ଟେନେବଲ୍ ଷ୍ଟେବଲ୍ ଡେଭଲପମେଣ୍ଟ ଯଦି ଚାହାନ୍ତି, ତାହେଲେ ଆପଣଙ୍କୁ ମାନେ ନବଗ୍ରହ ଶାନ୍ତି ଯଜ୍ଞ, ହଁ, ନବଗ୍ରହ ଶାନ୍ତି ଯଜ୍ଞ ମଷ୍ଟ। ଠିକ୍ ଅଛି। କିନ୍ତୁ ଏଇଟା କରିବା ପୂର୍ବରୁ ନବଗ୍ରହ ଶାନ୍ତି ଯଜ୍ଞ ମାନେ ବୁଝିଲେନି? କେବେ ନବଗ୍ରହ ଶାନ୍ତି କରିନାହାନ୍ତି, କେଉଁଠି ହେବାର ବି ଦେଖିନାହାନ୍ତି? ହଁ, ବୋଳରୁ ମାଇପ ନାହିଁ, ମାଧିଆ କେଉଁଠୁ କହିବ ନା ପୁଅ ନା ମାଧିଆ କେମିତି ହେବ? ହଉ, ନେଟ୍ରେ ଖୋଜିବେ ନବଗ୍ରହ ଶାନ୍ତି ଯଜ୍ଞ କ'ଣ। ମୋର ଗୋଟେ ଚ୍ୟାନେଲ୍ ଅଛି, ସଞ୍ଜୟ G75 ବ୍ରାହ୍ମଣ ଗୁରୁକୁଳ। ସେଇଠି ଦେଖିବେ ଯେତେକ ଯଜ୍ଞ ଯାଜ୍ଞ ପୂଜା ପାଠ, ସେଠି ଆଉ କିଛି ମିଳୁନି, ସେଗୁଡ଼ା ହିଁ ମିଳିବ। ଠିକ୍ ଅଛି। ହଁ, 7 ଖଣ୍ଡେ ତାର ସବସ୍କ୍ରାଇବର ଅଛନ୍ତି। ସଞ୍ଜୟ G75 ବ୍ରାହ୍ମଣ ଗୁରୁକୁଲ ମାରିବେ, ପୂଜା ପାଠ କର୍ମକାଣ୍ଡ ହବନ ଲେଖିବେ, ସଞ୍ଜୟ G75 ଲେଖିବେ, ସେ ଚ୍ୟାନେଲଟା ବାହାରିଯିବ। କିମ୍ବା ସଞ୍ଜୟ G75 filter କରିଦେବେ, ଫିଲ୍ଟର କରିକି ଅଲ୍ ଜାଗାରେ ଚ୍ୟାନେଲ୍ ଦେବେ, ସବୁଗୁଡ଼ା ମୋର ଟୋଟାଲ୍ 56ଟା ଯାକ ଚ୍ୟାନେଲ୍ ବାହାରିବ। ହେଲା, ସେ 56 ଚ୍ୟାନେଲ୍ ଭିତରେ ଦେଖିବେ, ସେଇଠି ସବୁ କର୍ମକାଣ୍ଡ ଯଜ୍ଞ ସବୁ ଘଣ୍ଟା ଘଣ୍ଟା ଭିଡ଼ିଓ ସବୁ ପଡ଼ିଛି। ହେଲା, ତ ସେଇ ପଦ୍ଧତି ସେଇଗୁଡ଼ାକ ହେଉଛି ଟେକ୍ନିକାଲ ପଦ୍ଧତି, ଯେଉଁଠି ନବଗ୍ରହ ଶାନ୍ତି ଯଜ୍ଞ କରାଯାଏ। ସିଏ ନ ହେବା ଯେ ଦେଖନ୍ତୁ, ବଡ଼ ବଡ଼ ଗ୍ରହମାନେ ଏମିତି ସହଜରେ ଶାନ୍ତି ହୁଅନ୍ତି। ଠିକ୍ ଅଛି। ସେଇଠି କାଳିକାଦି ଦଶ ମହାବିଦ୍ୟାର ଯଜ୍ଞ ହୁଏ, ସେଇଠି ନବଗ୍ରହ ଶାନ୍ତି ଯଜ୍ଞ ହୁଏ। ଆଉ ଏଇଟା ହେଉଛି କମନ୍। ଠିକ୍ ଅଛି। ପ୍ରୋସେସଫୁଲି ଯଦି ଲାଇଫ୍ରେ କିଛି ଚାହାନ୍ତି। ଆଚ୍ଛା, ସେଇଟା ଥରରେ ହେବ କି ଦୁଇ ଥରରେ ହେବ କି ତିନି ଥରରେ ହେବ, ସେଇଟା ସମୟ ବତେଇବ। ଅନେକ ଜାଗାରେ ଥରରେ ରିଜଲ୍ଟ ମିଳିବାର ଦେଖାଯାଏ, କିନ୍ତୁ ବହୁତ ଜାଗାରେ ଦେଖାଯାଏ। ପୂର୍ବଜନ୍ମର ପେଣ୍ଡିଂ କେତେ ପାପ ଧରିକି ବସିଛନ୍ତି, ସେଇଟା ତ ନାପିବାକୁ ପଡ଼ିବ ନା। ପାଇପ୍ ଲଗେଇକି ପେଟ୍ରୋଲ ଟାଙ୍କିର ଯେଉଁ ପାଣିଟା, ପେଟ୍ରୋଲ ଟାଙ୍କି ଭିତରେ ରଡ଼୍ ଗୋଟେ ପୂରେଇକି ଦେଖନ୍ତିନି କେତେ ପେଟ୍ରୋଲ ଅଛି? ହଁ, ସେମିତି ଆପଣଙ୍କୁ ଯେଉଁଦିନ ଧରିବି, ସେଇଦିନ ଦେଖିବି କେତେ ଭିତରେ ଅଛି ମାଲ ମେଟେରିଆଲ। ଏଇଠି ବସିକି ସେଇଠୁ ଜାତକ କହୁଛି, କିନ୍ତୁ ବର୍ତ୍ତମାନର କର୍ମ। ଗୋଟେ ମୋର ବହୁତ ଦୂର ରିସ୍ତାର ଗୋଟେ ଭାଉଜ, ଗୋଟିଏ ଚାଉଳରେ ଗଢ଼ା, ବହୁତ ସୁନ୍ଦର। She was my student in that time. ମୋ ପାଖରେ ଯୋଗ, ନେଚୁରୋପାଥି ସବୁ ଶିଖୁଥିଲା। ମାନେ ଆମ ଏରିଆରେ ଯଦି କେହି ସୁନ୍ଦର, ତାହେଲେ ସେଇ ଗୋଟିଏ ସୁନ୍ଦର। ତାକୁ ଦେଖିଲେ ମହାରାଣୀ ସିଏ, ଷଢ଼େଇକୂଳା ଖରସୁଆଁ ସାଇଡ଼୍ର ଝିଅ। ଆଉ ମୋତେ ଗୁରୁଜୀ କହିକି ଲମ୍ବ ମୁଣ୍ଡିଆ ମାରିବ। ମୁଁ କହିଲି, ମା ଲୋ, ମୋ ମୁଣ୍ଡିଆ ମାରିବୁନୁ ତୁ। ଆଉ ମୁଁ ମାଆଙ୍କୁ ପୂଜା କରେ, କୌଣସି ନାରୀ ମୋର ଗୋଡ଼ ଧରାଇବାକୁ ଦିଏନି, ମୁଁ ମାନେନି, କିନ୍ତୁ ମୁଣ୍ଡିଆଟେ ମାରେ। ସେ ହଠାତ୍ ତାର ହଜବେଣ୍ଡ ସହିତ କିଛି ଗୋଟେ ଟେଙ୍ଗା ପେଙ୍ଗା ହେଲା। ତା ହଜବେଣ୍ଡ କୁଆଡ଼େ ଦିଲ୍ଲୀ ଫିଲ୍ଲି ପଳେଇଲା ଚାକିରି ଫାକିରି କରିବା ପାଇଁ। ଇଏ ତାର ଗୋଟେ ଅଲଗା ଜାଗାରେ ରହିଲା। ବହୁତ ବର୍ଷ ହେଲା ଆଉ ଭେଟ ହେଇନି। ବହୁତ ବର୍ଷ ମାନେ 5-7 ବର୍ଷ। ହଠାତ୍ ଦେଖିଲି ତା ଚେହେରାଟା ଗୋଟେ ମାନେ ଫିଟ୍ ଗୋରା ତାକୁ ଦେଖିଥିଲି, ବ୍ରାଉନ୍ ଆଣ୍ଡ ବ୍ଲାକିସ୍ କଲର୍ ଆସିଯାଇଛି। ତ ଭାଗ୍ୟରେ ଯେତେବେଳେ ଠିଆ ହେଲା, ମୁଁ କହିଲି, ମା ଲୋ, ଏମିତି କ'ଣ ଏମିତି ଗର୍ହିତ ପାପ କରିଦେଲୁ? ଦେଖନ୍ତୁ, ଗୋଟେ ମେକାନିକକୁ ନା, ଗୋଟେ ମେକାନିକ ସାଇକେଲ ଚଲାଉଥିଲେ ନା ଛୁଆବେଳେ, ଦୋକାନକୁ ଯିବେ, କହିବେ ସାଇକେଲ ବନେଇ ଦେ। ସିଏ କହିବ ଏଇ କପ୍, ବେରିଂ, ବଲ୍ ଚେଞ୍ଜ ହେବ। ଆପଣ କୁହନ୍ତି କ'ଣଟା ଚେଞ୍ଜ ହେବ, ଏଇଟା ବି ଲୁହା, ସେଇଟା ବି ଲୁହା। ମେକାନିକର ଆଖିରେ ଦେଖାଯାଏ ଯେ ଏଇଠି ବେରିଂଟା ଖାଇଯାଇଛି, ବଲ୍ ଗୁଡ଼ା ଖାଇଯାଇଛି, କପ୍ଟା ବିବି ଏକ୍ସେଲ ଖାଇଯାଇଛି। ଆପଣ କହନ୍ତି କିଛି ଶଳା ଖାଇନି, ଠକୁଛି ବୋଧେ ମୋତେ, ଦେଇ ତା ଘରକୁ ନେବି, ଆଉ କାହାକୁ ଦେଖିକି ପଚାରିବି। ଆମେ ଜ୍ୟୋତିଷମାନେ ବି ସେଇଭଳିଆ ଗୋଟେ ଗୋଟେ ଏକ୍ସପିରିଏନ୍ସ ମେକାନିକ। ଆପଣଙ୍କର ବଲ୍ ବେରିଂ ଦେଖିକି ଆମେ କହିଦେବୁ ବିବି ଏକ୍ସେଲ ଯାଇଛି ନା ବେରିଂ ଯାଇଛି। ତ ଚେହେରାରେ ମନେ ରଖିବେ ସାର୍, ଚେହେରାରେ ମଣିଷର କିଛି ଦିଶୁ ନ ଦିଶୁ, ମୋ ଚେହେରାରେ ମୁଁ କେତେ ବଡ଼ ପାପୀ ନା ମୋ ଭିତରେ ପୁଣ୍ୟବଳ ଅଛି, ମୋର ଓଜ ତେଜ ରଙ୍ଗ ଚାଲି ଚାହାଣୀ ଡାହାଣୀ ସବୁ ବତେଇ ଦେବ। ଚେହେରାର କିଛି ପ୍ରତିବିମ୍ବ ପଡ଼ୁ କିମ୍ବା ନ ପଡ଼ୁ, ଆପଣଙ୍କର କରିତ କର୍ମର ପ୍ରତିବିମ୍ବ ଆପଣଙ୍କର ଶବ୍ଦ ବାଣୀ ଦ୍ୱାରା ଏବଂ ଚେହେରା ଦ୍ୱାରା, ଆପଣଙ୍କର ବଡ଼ିର ଏନର୍ଜି ଦ୍ୱାରା ଦେଖାଯିବ। ଆଉ କିଛିଟା ଭିତରେ ବସିଲା ପରେ ଜଣାପଡ଼େ, ପାଖରେ ବସିଲେ। ସେଇଥିପାଇଁ ଯେଉଁମାନଙ୍କର ବର୍ତ୍ତମାନ ମୀନ ଲଗ୍ନ ମୀନ ରାଶି, କୁମ୍ଭ ଲଗ୍ନ କୁମ୍ଭ ରାଶି, ଏମାନେ କାହା ପାଖରେ ବସିପାରନ୍ତିନି, ବସେଇବାକୁ ଦିଅନ୍ତିନି, କାହିଁକିନା ଲୋକ ଜାଣିଦେବେ ଆପେ ଆପେ। ଠିକ୍ ଅଛି, କାହିଁକିନା ସେଠି ପାପଗ୍ରହ ମୁଭମେଣ୍ଟ କରୁଛି। ପାପଗ୍ରହ ବର୍ତ୍ତମାନ ମୀନ ଲଗ୍ନରେ ରାହୁ ବସିଛି, କ'ଣ ପାପ କରେଇବନି? ଆପଣ କହିବେ ମୋ ଘର ମୀନ ଲଗ୍ନରେ ରାହୁ ବସିଛି, ମୋତେ କିଛି ପାପ କରଉନି, ମୋତେ ଗୁରୁ ବୃହସ୍ପତି ଭଳିଆ ପୁଣ୍ୟ କରୁଛି। Is it believable subject? କୁମ୍ଭ ଘରେ ଶନି ବସିଛି, କହିବେ ମୋତେ କିଛି ପାପ କରୁନି। Is it true? ନା। ପାପଗ୍ରହ 30 ବର୍ଷରେ ଥରେ ମୁଭମେଣ୍ଟ କରିବ, 17 ବର୍ଷରେ ଥରେ ରାହୁ ମୁଭମେଣ୍ଟ କରିବ, ବାଧ୍ୟ, ମାନିପାରନ୍ତି ନ ମାନିପାରନ୍ତି। ତେଣୁ 1 ନମ୍ବର ହେଲା ଏଇଭଳିଆ ଜିନିଷ, 18 ବର୍ଷରେ ଥରେ ନବଗ୍ରହ ଶାନ୍ତି, 30 ବର୍ଷରେ ଶନି ସାଢ଼େ ସାତି ସହିଲେ ନବଗ୍ରହ ଶାନ୍ତି କରଣୀୟ ଅଟେ। ଏବଂ ଆପଣଙ୍କ ଜାତକ ଭଳିଆ ପାଇଁ ଟେକ୍ନିକାଲି କାଳସର୍ପ ନିବାରଣ ସହିତ ଅନ୍ଧ ଜାତକ ନିବାରଣ। ଅନ୍ଧ ଜାତକ ମାନେ କ'ଣ ସାରେ? ଜାତକର କୌଣସି ଜାଗାରେ ଯଦି ଶନି ଆଉ ମଙ୍ଗଳ ଗୋଟେ ଘରେ ବସିଗଲେ, ଆପଣଙ୍କର ଫେଭରେବଲ୍ ଘରେ ବସିଛନ୍ତି, 6ରେ ବସିଛନ୍ତି, 9ରେ ବସିଛନ୍ତି, 9 is not good, ଠିକ୍ ଅଛି, ସେଇଥିପାଇଁ ଏତେ ପୁଣ୍ୟବାନ। ନବମ ଶନି ଲଗ୍ନ ଠାରୁ ମାନେ ବହୁତ ପୁଣ୍ୟବାନ। ପୂର୍ବ ଜନ୍ମରେ ଗୋଟେ ବିରାଟ ବଡ଼ ଯୋଗୀ ଥିଲେ, ଏଇ ଜନ୍ମରେ ପଳେଇ ଆସିଛି। ତେଣୁ ଏଇଠି ୟାର ଶାନ୍ତିକରଣ, ଠିକ୍ ଅଛି, ଏଇଟା ହେଉଛି ଟେକ୍ନିକାଲ କଥା, ସତ୍ୟ ମାନିପାରନ୍ତି ନ ମାନିପାରନ୍ତି। ଏଇଟା ହେଉଛି ମୋ ବୋପା ଦଦା ଅମଳରୁ ଯେଉଁ ବୈଦିକ ଜ୍ୟୋତିଷ ଆମେ ପଢ଼ିଛୁ ତା କଥା କହିଦେଲି। ନବଗ୍ରହ ଶାନ୍ତି, କାଳସର୍ପ ନିବାରଣ, ଅନ୍ଧଜାତକ ଶାନ୍ତିକରଣ, ଠିକ୍ ଅଛି, ଓକେ। ଏଇଟା ହେଉଛି ଟେକ୍ନିକାଲ। ନନ୍ ଟେକ୍ନିକାଲ କ'ଣ? କାହିଁକିନା ଲୋକ କହିବେ ଶଳା ବାମଣ ଖାଇବା ପାଇଁ ଚକ୍କରରେ ବର୍ତ୍ତମାନ 100ଟା ପୂଜା ବତେଇଲାଣି, ବୁଝିଲା, ଏବେ ଘିଚିବ ତାଠୁ। ଆପଣ ନ କହିପାରନ୍ତି, ବାକି ସମସ୍ତେ କହନ୍ତି। ଚାଲନ୍ତୁ, ବାକି 99% ଏଇଆ ହିଁ କହନ୍ତି, ଆମେ ଶୁଣୁ, ଆମେ ବି ସିଠା ହେଇସାରିଲୁଣି। ସେ ଯେମିତି କହିଲା ବାମଣ ଭିକାରୀ କହିଲା, ତାର ସେ ସାଂସଦ ଗଲା, ସିଏ ଯାଇକି ଏବେ ଭିକ ମାଗିକି ବୁଲୁଛି ବୁଢ଼ା କୁଆଡ଼େ, ଠିକ୍ ଅଛି। ଏଟା କହନ୍ତି ଆମକୁ, ଆମେ ତ ଲେଖା ହେଇକି ଆସିଛୁ ବାମଣ ଭିକାରୀ ଚଷା ଅହଙ୍କାରୀ, ଆପଣ ଚଷା ମୁଁ ବାମଣ, ଆଉ କ'ଣ ଏଠି? ଠିକ୍ ଅଛି, ଏଠି କହିବାର ଗୋଟେ କ'ଣ ହବ, କହିବାର କିଛି ନାହିଁ। ହେଲା, ଆଉ ଟିକେ ବୁଝିବା। ଏଇଟା ହେଉଛି ଖର୍ଚ୍ଚ ବାଲା ରାସ୍ତା, ଯେବେ ପଇସା ହେବ ତେବେ କରିବେ, ଏବେ କ'ଣ କରିବେ? କିନ୍ତୁ ମନେ ରଖିବେ, ନ କରିବା ଯେ ଜୀବନରେ ରାସ୍ତା ଖୋଲିବନି, ଏଇଟା ବି ଜାଣିଥାନ୍ତୁ। ନ କରିବା ଯାଏ କଂକ୍ରିଟ ରାସ୍ତା ଦେଖାଦେବ ନାହିଁ। That is up to you. That is up to you. It is good. କାହିଁକିନା ଏଗୁଡ଼ାକ ସବୁ ଟ୍ରିଟମେଣ୍ଟରେ ଆସେ ନା। ଏବେ କହିବେ ମୁଁ କେବେ ଟ୍ରିଟମେଣ୍ଟ କରିବି, ୟାର ତ କିଛି ଉତ୍ତର ନାହିଁ ନା, ରୋଗ ପଡ଼ି। ମୁଁ ଆପଣଙ୍କୁ କହିବି ଭାଇ ଏଇଟା ଖାଇ ଦେଇଥାନ୍ତୁ, ସେ ଆଗକୁ ଶନି ରାହୁ ମିଶୁଛନ୍ତି, ବହୁତ ଲୋକ କ୍ୟାନ୍ସରରେ ମରିବେ, ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ମରିବେ, ବହୁତ ଲୋକ ମର୍ଡର ହେବ, ଆଗରୁ ଏଇଟା କରିଥାନ୍ତୁ। ଆପଣ କହିବେ କେବେ କରିବି, ଯେବେ ହେବ ତେବେ କରିବେ, ନହେଲେ ତା ଆଗରୁ କରିବେ, ଠିକ୍ ଅଛି। ତା ମାନେ କ'ଣ ସମସ୍ତଙ୍କୁ ହେବ କି? ସମସ୍ତଙ୍କୁ ହେବନି, କିଛି ଲୋକକୁ ହେବ। ଯାହା ଜାତକରେ ସେଇଭଳିଆ ଦୁର୍ଯୋଗ ପଡ଼ିଛି, ସେଇଭଳିଆ ବେଡ୍ ଦଶା ଅନ୍ତର୍ଦଶା ଚାଲିଛି ତାକୁ ହେବ। ଓକେ, ସେଇଟା ଭୁଲି ଯାଆନ୍ତୁ। ଆପଣ ଆପଣଙ୍କ ଏରିଆରେ ବ୍ରାହ୍ମଣମାନଙ୍କୁ ପଚାରିବେ, ସେମାନେ ଯାହା ରେଟ୍ ବତେଇବେ ମୋତେ ପଚାରିବେ, ତାଠୁ କମ୍ରେ ମୁଁ କରିଦେବି, ହେଲା। ନାଇଁ, ମୋର ହାର ଶୁଣନ୍ତୁ, ମୋର ରେଟ୍ ବେସିକାଲି ହାଇ, ମୁଁ ସଫା କହେ ସମସ୍ତଙ୍କୁ, କାହିଁକିନା ମୋ ଭଳିଆ ଲୋକ ଯାଇକି ଯେତେବେଳେ ଲଢ଼ିବ ଛୋଟିଆ କଥା ନୁହଁ। ଆପଣ ଦେଖନ୍ତୁ, ଆପଣ ବାହାର ଲୋକ ହେଇଥାନ୍ତେ ମୁଁ ବତେଇଥାନ୍ତି, ଆପଣ ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ଏବେ ମୋତେ ବାହାରୁ ହେଲେ ଅଲଗା କଥା। ଆପଣ ନିଜ ଏରିଆରେ ବ୍ରାହ୍ମଣକୁ ଧରନ୍ତୁ, ପଚାରନ୍ତୁ, ସେମାନେ ଆପଣଙ୍କୁ ବତେଇଦେବେ। ରିଲାଏବିଲିଟି ବହୁତ ଯଦି ଏସେନ୍ସିଆଲ ପଡ଼ିଲା ଦେଖିବା। ଏଇଟା ଓଡ଼ିଶା ଭିତରେ ସେ ପ୍ରୋବ୍ଲେମ୍ ନାହିଁ, ବାହାରେ ସବୁଠି problem. Odisha okay, will see that, that is not the question. ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଫ୍ରି ଟେକ୍ନିକ୍ ବତାଉଛି, ଶୁଣନ୍ତୁ, ଯେଉଁଗୁଡ଼ାକରେ ଖର୍ଚ୍ଚ ନାହିଁ। ଏବଂ ଏବେ ଆପଣଙ୍କ ଗାଡ଼ିଟା କେଉଁଠି ପଙ୍କଚର ହେଇଗଲା, ତଳେ ଦେଖିଲି ଯେଉଁ ଚୁତିଆ ଡ୍ରାଇଭରକୁ ଦେଇଥିଲେ ସେ ରେଗଡ଼ି ଦେଇକି ଫଟେଇ ଦେଇଛି। ଏବେ ମୁଁ ଗାଡ଼ି ମେକାନିକ୍ ଲୋକ, ମୁଁ କହିଲି, ବାବୁରେ, ଆଖପାଖ ଟାୟାର ଦୋକାନ ନାହିଁ। ମାନେ ଏଇଠୁ ସମ୍ବଲପୁର ଯିବୁ, ସେ ଇଏ ବରପା କ'ଣ ଧନୁପାଲି ଛକରେ ଏମ୍ଆର୍ଏଫ୍ର ଟାୟାର ଦୋକାନ ଅଛି, ସେଇଠି ବନା ହେବ ଟାୟାର। କିନ୍ତୁ ଛତୁ ଉଡ଼ିଯାଇଛି। ମୁଁ କହିଲି, ଏତିକି ବନେଇଦେବି ଯେ ସେତିକି ପହଞ୍ଚିବୁ, ତା ଆଗକୁ 10 କିଲୋମିଟର ଯିବି କହିଲେ ଯାଇପାରିବୁ। ତ ମୁଁ ସେଇଟା କହୁଛି ଆପଣଙ୍କୁ, ଏତିକି ବନେଇ ଦେଉଛି। ଯେଉଁ ଟେକ୍ନିକ୍ ଗୁଡ଼ାକ ବତାଉଛି ଶୁଣନ୍ତୁ। ଓଭରଅଲ୍ ଟେକ୍ନିକ୍, କମନ୍ ଟେକ୍ନିକ୍ ଅଟେ, ଯେଉଁଟା ରେଗୁଲାର କରିବେ ଯଦି ଆପଣଙ୍କ ଗାଡ଼ିଟା ସେତିକି ଦୂର ପହଞ୍ଚିଯିବ। ମାନେ ଦୋକାନ ପହଞ୍ଚିଲେ ଆପଣ କେତେ ଖର୍ଚ୍ଚ କରିବେ ଆପଣ ବୁଝିବେ। ଠିକ୍ ଅଛି, ଆପଣ ଏମ୍ଆର୍ଏଫ୍ ଲଗାନ୍ତୁ, ସିଏଟ୍ ଲଗାନ୍ତୁ କିମ୍ବା ଗେଣ୍ଡା ଛାପ ଲଗାନ୍ତୁ, ଯାହା ଲଗାଇବା କଥା ଲଗାନ୍ତୁ। ହଁ, କେତେ ଖର୍ଚ୍ଚ ହେବ ସେଇଟା ଆପଣଙ୍କ। ହଁ, ଓକେ। ଏବେ ଦେଖନ୍ତୁ, ସର୍ବପ୍ରଥମରେ ଆପଣଙ୍କ ଜାତକ ପାଇଁ ପ୍ରତିଦିନ ଗୁରୁବାର ରବିବାରକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଆପଣଙ୍କ ଜାତକରେ ଗୁରୁବାର ଶନିବାର ବି ଚଳିବ, ଗୁରୁବାର ରବିବାର ବି ଚଳିବ। ଯେଉଁ ଜାଗାରେ ବର ପିପଳି ମିଶିଥିବେ ସେଇଭଳିଆ ଗଛ ଖୋଜିପାରନ୍ତି। ଯଦି ନ ମିଳିଲା ଖାଲି ପିପଳି ଚଳିବ। ପିପଳ, ଅଶ୍ୱତ୍ଥ, ବୁଝିହେଲା? ଆଉ ବୁଝେଇବି। ଦୁଇଟା ହାତ ବରଗଛ ଉପରେ, ପିପଳ ଗଛ ଉପରେ ଲଗେଇଦେବେ। ଆଉ ଯଦି ପାଖ ପାଖ ଦୁଇଟା ଅଛି, ଦୁଇ ହାତରେ ଦୁଇଟା ଗଛକୁ ଲଗେଇବେ। ମନେ ରଖିବେ, ଡାହାଣ ଗଛରେ ବରଗଛ, ବାଁ ହାତରେ ପିପଳ ଗଛ। ନାଇଁ ତ ହଁ, ଦୁଇଟା ପାମ୍ପୁଲିକୁ ଲଗେଇଦେବେ ଗଛରେ। ବଡ଼ ପିପଳ ଗଛକୁ ଧରିବେ ଦି ହାତରେ, ମୁଣ୍ଡଟା କପାଳଟାକୁ ସେ ଗଛରେ ଲଗେଇବେ ଠିଆ ହେଇକି। ତାପରେ ବାସୁଦେବ ମନ୍ତ୍ରର ଜପ କରିବେ। ହେଇଗଲା। ଆରେ, ବାସୁଦେବ ମନ୍ତ୍ର ଜାଣିନାହାନ୍ତି କି ବାୟା କଥା? ଆଗରେ ଓମ୍ ଲଗାନ୍ତୁ, ନମ ଲଗାନ୍ତୁ, ତାପରେ ସେ ମନ୍ତ୍ର କହନ୍ତୁ। ମୁଁ ଆପଣଙ୍କ ଗୁରୁ ନୁହଁ, ତେଣୁ ମୁଁ ମନ୍ତ୍ର ଦେଇପାରିବିନି। ବାସୁଦେବ ମନ୍ତ୍ର ମାନେ ଗୋଟିଏ ମନ୍ତ୍ର। ସେ ମନ୍ତ୍ରଟିକୁ ଜପ କରିବେ 108 ଥର। ଆଉ ସେଇଠି ଗଛକୁ କହିବେ ଯେ ମୋ ଭିତରେ ଥିବା ଯାହା କିଛି ମ୍ୟାଲିଫିକ୍ ନେଗେଟିଭ୍ ଏନର୍ଜି ନେଇଯାଉଛି ବା ପଳେଇ ଯାଉଛି ବା ବାହାରି ଯାଉଛି, ଏବଂ ତୋ ଭିତରେ ଥିବା ପଜିଟିଭ୍ ଏନର୍ଜି ମୋ ଭିତରେ ପଶୁଛି। ହେଇଗଲା? କ୍ଲିୟର? ବାସ୍, ଏଇଟା ହେଉଛି ଫ୍ରି ଟ୍ରିଟମେଣ୍ଟ। ଶନିବାରକୁ ଶନିବାର ଦୀପ ଗୋଟେ ନେଇକି ରଖିବେ ତା ତଳେ। ଆଉ ଯଦି ପାରିବେ ସବୁଦିନ ପାଣି ଢାଳେ ଆଉ ଦୀପଟି। Answer clear? କେତୁର ମହାଦଶା ଚାଲିଛି। କେତୁ ଶାନ୍ତି ନ କରିବା ଯାଏ ଜୀବନରେ କୌଣସି ରାସ୍ତା ଖୋଲିବନି। ଫ୍ରି କେତୁ ଶାନ୍ତି ହେଲା ଜଗନ୍ନାଥ ମନ୍ଦିର ପୁରୀ ଯିବେ, ଗୋଟେ ଝଣ୍ଡା ଉପରେ ଚଢ଼େଇବା ବ୍ୟବସ୍ଥା କରିବେ। ଲଗା ହେଇଥିବା ଝଣ୍ଡା ଖଣ୍ଡେ ଘରେ ଆଣିକି ପୂଜା ସ୍ଥାନରେ ରଖିକି ଗାଡ଼ିକି ପୂଜା କରିବେ। ସେଠୁ ପୁରୁଣାଟେ ନେଇକି ଆସିବେ, ଗୋଟେ ଝଣ୍ଡା ଦେବେ, ଗୋଟେ ଝଣ୍ଡା ନେଇକି ଆସିବେ। ହଁ, ଅଛି ନା ଘରୁ ବହୁତ ଦିନରୁ, ତାକୁ କରିବେ। ଏଇଟା ହେଉଛି ଆପଣଙ୍କର ବେଷ୍ଟ ରେମେଡି। ତୃତୀୟ ହେଲା, ସେଇଠୁ ଖଣ୍ଡେ ବାମୁଣ ଖୋଜିବେ କିମ୍ବା ଏମିତି ଲୋକ ଯିଏ ମେଣ୍ଢାଟାକୁ ମାରିବନି, ମେଣ୍ଢାଟାକୁ ମାରିବନି, ପୋଷିବ, ମେଣ୍ଢା ପୋଷିବ। ଅଣ୍ଡିରା ବଳଦ ହେଇନଥିବା ମେଣ୍ଢା ଛୁଆକୁ ଦାନ କରିବେ। ବୁଝିଲା? ଆରେ ମହାପୁରୁ,